ପୁରୀ ଜିଲ୍ଲା ବ୍ରହ୍ମଗିରି ସାତପଡ଼ା ଅଞ୍ଚଳରେ 6 ବର୍ଷର ନାବାଳିକାକୁ ଦୁଷ୍କର୍ମ ଘଟଣା। ପୁରୀ ଏସପି ପ୍ରତୀକ ସିଂଙ୍କୁ ଭେଟି ଆଲୋଚନା କଲେ ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଏହି ଘଟଣାରେ ଅଭିଯୁକ୍ତ ବିରୋଧରେ ଦୃଷ୍ଟାନ୍ତମୂଳକ ଆଇନଗତ ପଦକ୍ଷେପ ନେବା ପାଇଁ ଦାବି କରିଛି ଟିମ୍। ବ୍ରହ୍ମଗିରିର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହୋଇଥିବା ବେଳେ ପ୍ରଥମେ ବାଲିହରଚଣ୍ଡୀ ପୀଠରେ ଗଣଦୁଷ୍କର୍ମ ଆଉ ଏବେ 6 ବର୍ଷର ନାବାଳିକାକୁ ଦୁଷ୍କର୍ମ ଭଳି ଲଜ୍ଜାଜନକ ଘଟଣା ଘଟିଛି। ବ୍ରହ୍ମଗିରି ବିଧାୟିକା ପୀଡ଼ିତାଙ୍କ ପରିବାରକୁ ଭେଟି ଆଶ୍ୱାସନା ଦେବା ପରିବର୍ତ୍ତେ ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାରରେ ବ୍ୟସ୍ତ ଅଛନ୍ତି। ତେବେ ତିନି ମାଙ୍କଡ଼ର ଉପାଖ୍ୟାନ ଦେଇଥିବା ବ୍ରହ୍ମଗିରି ବିଧାୟିକା ନିଜେ କେଉଁ ମାଙ୍କଡ଼ ବୋଲି ତାତ୍ସଲ୍ୟ କରିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ। ଡବଲ ଇଞ୍ଜିନ୍ ସରକାରରେ ରାଜ୍ୟରେ ପ୍ରତିଦିନ ନାରୀ ନିର୍ଯାତନା, ଅତ୍ୟାଚାର, ଦୁଷ୍କର୍ମ ଘଟଣା ବଢ଼ି ବଢ଼ି ଚାଲିଛି। ନାରୀ ଆଖିରୁ ଲୁହ ପୋଛିବାକୁ କେହି ନାହିଁ। ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପୁରୀ କୋର୍ଟକୁ ଯାଇ ପୀଡ଼ିତାଙ୍କ ମାଙ୍କୁ ଭେଟିବା ପରେ ପୀଡ଼ିତାର ଗାଁ, ସ୍କୁଲ ଓ ଥାନାକୁ ଯାଇ ଘଟଣାର ଅନୁଧ୍ୟାନ କରିଥିଲେ। ପରେ ଟିମ୍ ପୁରୀ ଏସପି ପ୍ରତୀକ ସିଂଙ୍କୁ ଭେଟି ଆଲୋଚନା କରିଥିଲେ। ଏହି ଘଟଣାରେ ଅଭିଯୁକ୍ତ ଶିବାଜୀ ବେହେରାକୁ ବାଲୁଗାଁ ଚିଲିକା ଭିତରୁ ଗିରଫ କରିଛି ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ଥାନା ପୋଲିସ। ପୁରୀ କୋର୍ଟରେ ବିଏନ୍ଏସ୍ର 183 ଧାରାରେ ନାବାଳିକାର ବୟାନ ରେକର୍ଡ ହୋଇଛି। ସମସ୍ତ ତଥ୍ୟ ପ୍ରମାଣ ଆଧାରରେ ପୋଲିସ ଚାର୍ଜସିଟ୍ ଖୁବ୍ ଶୀଘ୍ର ଦାଖଲ କରିବ ବୋଲି ଏସ୍ପି କହିଛନ୍ତି। ତେବେ 10 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ, ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ, ବିଧାୟକ ତୁଷାରକାନ୍ତି ବେହେରା, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବ୍ରହ୍ମଗିରି ବ୍ଲକ ଅଧ୍ୟକ୍ଷା ପ୍ରମୁଖ ଏସ୍ପିଙ୍କୁ ଭେଟିଥିଲେ।
ଓଡ଼ିଶା ଯେଉଁ NCRB report ଅଛି, ଓଡ଼ିଶା ଏକ ନମ୍ବରକୁ ଆସିଗଲାଣି। ମାନେ ଏଇଟା କ'ଣ ଡବଲ ଇଞ୍ଜିନ୍ର ଉପଲବ୍ଧି ଆଜ୍ଞା? ମୋତେ ଦେଖନ୍ତୁ, ଗୋଟେ ଛୋଟ ଛୁଆ, 6 ବର୍ଷର, ପୋକ୍ସୋ ଲାଗିବ। 19 ତାରିଖର ଇନସିଡେଣ୍ଟ ହେଲାଣି, ଏ ଜିନିଷ ହେଲାଣି। ମାଆଟାକୁ ବି ଦେଖିଲେ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଏଇଟା ଗୋଟେ ପୁରୀ ଗୋଟେ ତୀର୍ଥ ଜାଗା, ଖାଲି ତୀର୍ଥ ସ୍ଥାନ ନୁହେଁ, ଏଇଟା ଯଦି ଆମେ କହିବା ଟୁରିଜିମ୍ ପ୍ଲେସ୍ ମଧ୍ୟ। ଘର ବୁଡ଼ି ପାଣି ଆଣ୍ଠିଏ ହେଲାଣି। ଆଜି ଆମକୁ ନବୀନ ପଟ୍ଟନାୟକ ପଠେଇଲେ, ଆମେ ଗୋଟେ ଡେଲିଗେସନ୍ ସମସ୍ତେ ଆସିଲୁ, ଦେଖା କଲୁ କି ଏସ୍ପିଙ୍କି ଭେଟିଲୁ, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲୁ। ବିଧାୟିକା କୁଆଡ଼େ ଯାଇଛନ୍ତି? ଘର ବୁଡ଼ି ପାଣି ଆଣ୍ଠିଏ ହେଲାଣି, ବିଧାୟିକା ଯାଇଛନ୍ତି ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାର କରିବାକୁ। ଏଇଆ ଆପଣ ଜଣେ ମହିଳା ନା? ଆପଣ ଜଣେ ମହିଳା ନା? ଏଇଠି ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଏଇଟା ତାଙ୍କ ଜିଲ୍ଲା ନା?
ଦୁର୍ଭାଗ୍ୟର କଥା, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ସାରା ରାଜ୍ୟରେ ଏବଂ ବିଶେଷ କରି ପୁରୀ ଜିଲ୍ଲାର ବ୍ରହ୍ମଗିରିରେ ଯେଉଁଭଳି ଭାବରେ ନାରୀ ନିର୍ଯାତନା, ଶିଶୁ ନିର୍ଯାତନା, ଅପହରଣ ଏବଂ ଆଇନ ଶୃଙ୍ଖଳାର ଯେଉଁ ଚରମ ଅଧୋଗତି ହେଇଛି, ତାର ସଦ୍ୟତମ ଉଦାହରଣ 2 ଦିନ ତଳେ ଗୋଟିଏ 6 ବର୍ଷର ନାବାଳିକାକୁ ଯେଉଁଭଳି ଭାବରେ ଦୁଷ୍କର୍ମ କରାଯାଇଛି, ସେ ଘଟଣା ଅତ୍ୟନ୍ତ ଲୋମଟାଙ୍କୁରା ଏବଂ ଗୋଟିଏ ସଭ୍ୟ ସମାଜ ପାଇଁ ଆମେ ସମସ୍ତେ ଆଜି ନିନ୍ଦିତ ହେଇଛୁ। ମୁଁ ଆଶା କରୁଛି, କୃଷ୍ଣପ୍ରସାଦ ବ୍ଲକର ଗୋରାପୁର ଗାଁରେ ଯେଉଁ ଘଟଣା ଘଟିଲା, ସେ ଘଟଣାର ଆଉ ପୁନରାବୃତ୍ତି ନ ହେଉ। କେବଳ ବ୍ରହ୍ମଗିରି ନୁହଁ, ପୁରୀ ଜିଲ୍ଲା ନୁହଁ, ସାରା ରାଜ୍ୟରେ ଏଭଳି ଘଟଣା ପୁନରାବୃତ୍ତି ନ ହେଉ।
ଘଟଣାରେ ଯେଉଁ ବ୍ୟକ୍ତି ଇନଭଲ୍ଭ ଥିଲେ, ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କୁ ବି କଣ୍ଟିନ୍ୟୁଅସଲି ବ୍ରହ୍ମଗିରି ଆଉ କୃଷ୍ଣପ୍ରସାଦ ପୁଲିସର ଗୋଟେ ମିଳିତ ଟିମ୍ ହେଇଥିଲା ଆଉ under the leadership of SDPO ସେମାନେ ତାଙ୍କୁ ଖୋଜୁଥିଲେ ଆଉ ସେମାନେ ତାକୁ ଧରିବାରେ ସକ୍ଷମ ହେଇଛନ୍ତି। ତାଙ୍କୁ ଆଣିକି ମଧ୍ୟ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ଆଉ ଫର୍ଦର ପ୍ରୋସିଜର ଯାହା କରାଯିବା କଥା, ସେଇଟା ସବୁ କରାହେଉଛି। ଭିକ୍ଟିମକୁ ଯେଉଁ ସରକାରର ଯେଉଁ ନିୟମ ଅନୁସାରେ ଯେଉଁ ଭିକ୍ଟିମ୍ କମ୍ପନସେସନ୍ ଦିଆଯିବା କଥା, ସେଇଟା ମଧ୍ୟ ଆମେ ତାକୁ ମାନେ ଆପ୍ଲାଏ କରିବୁ ଆଉ ତାକୁ ଇମିଡ଼ିଏଟଲି ଜଲ୍ଦି ସେ ଜଲ୍ଦି କେମିତି ତାଙ୍କୁ ରିଲିଫ୍ ମିଳିପାରିବ, ତା ଉପରେ କାମ କରାହେଉଛି। କେସ୍କୁ ଜଲ୍ଦି ସେ ଜଲ୍ଦି ଇନଭେଷ୍ଟିଗେସନ୍ ସାରିକି ଆଉ ପ୍ରପର୍ ଏଭିଡେନ୍ସ କଲେକ୍ସନ୍ କଲା ପରେ ତାକୁ ଚାର୍ଜସିଟ୍ କରାଯିବ।